ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷରୁ ଅଧିକ ସମୟ ଧରି ଗାଁରେ ଏକଘରିଆ ହୋଇ ଚଳୁଛନ୍ତି ଚାନ୍ଦବାଲି ଥାନା ବିଜୟନଗର ଗାଁର ବୃଦ୍ଧା ନୟନା ସାହୁ। ଗାଁରେ କିଛି କାମ କାର୍ଯ୍ୟ ହେଲେ ତାଙ୍କୁ ଡକାଯାଉନାହିଁ। ପର୍ବପର୍ବାଣୀରେ ମଧ୍ୟ ସାମିଲ କରୁନାହାନ୍ତି ଗାଁ ଲୋକେ। ସ୍ୱାମୀ ଓ ପୁଅ ବାହାରେ କାମ କରୁଥିବାରୁ ଗାଁରେ ଏକା ଚଳିବା କଷ୍ଟକର ହୋଇପଡ଼ୁଛି ବୋଲି କାନ୍ଦି କାନ୍ଦି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ନୟନା। ସ୍ଥାନୀୟ ସରପଞ୍ଚ କହିଛନ୍ତି, ସମସ୍ୟାର ସମାଧାନ କରାଯିବ। ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଚାନ୍ଦବାଲି ବିଡିଓ ଓ ଥାନା ଆଇଆଇସିଙ୍କୁ ତଦନ୍ତ କରି ସମସ୍ୟାର ସମାଧାନ କରିବାକୁ କୁହାଯାଇଛି।
ମୁଁ ଘର ଦ୍ୱାର କରେଇ ଦେଉନାହାନ୍ତି। ମୋ ମାଲ ମେଣ୍ଟାଲ ସବୁ ଚୋରି କରିକି ନେଇଯାଇଛି। ମୋ ମିସ୍ତ୍ରୀକି ଫେରେଇ ଦେଉଛନ୍ତି, କହୁଛନ୍ତି ଏଠି ତମେ କାମ କରିପାରିବନି, ସେ ଗାଁର ବାଛନ୍ତ ଅଛି। ମୋ ଚାଉଳ ଦେଉନି, କହୁଛି ତୋର ଧାମନଗରରେ ଯାଇକି ଅଛି ଚାଉଳ। ମୁଁ ଜଗନ୍ନାଥ ମନ୍ଦିରରୁ ମୋତେ ଭୋଗ ଉଠେଇଦେଲେ, କହିଲେ ଉଠା ତ ଭୋଗ, ଗାଁ ବାଲାଙ୍କୁ ଯା କହିବୁ। ମୁଁ କହିଲି ଗାଁ ବାଲା କିଏ? ମୋ ଘରେ ଠାକୁର, ମୁଁ ଭୋଗ କରିବି, ଗାଁ ବାଲା କିଏ? ଗୋଟେ ସମସ୍ୟା ଅଛି, ମାନେ ପର୍ସନାଲ କଥାର ଗାଁକୁ ଲକ୍ଷେ ଟଙ୍କା ଦେନେ ଯାଇକି ତୁ ଗାଁରେ ମିଶିବୁ। ମୁଁ କହିଲି ମୁଁ କେଉଁଠୁ ଆଣିବି ଲକ୍ଷେ ଟଙ୍କା? ସ୍ୱାମୀ ଅଛନ୍ତି ବାହାରେ, ମୋ ପୁଅ ଅଛି ବାହାରେ କାମ କରୁଛନ୍ତି, କ'ଣ ଇଆଡ଼ୁ ସିଆଡ଼ୁ କାମ କରୁଛନ୍ତି ଯାଇକି। ଆଉ ମୁଁ ବୁଢ଼ୀ ଲୋକ ଖାଇବି କ'ଣ? ମୋର ହାର୍ଟ ପେସେଣ୍ଟ, ସେଇରକମ ଚଳୁଛି, କ'ଣ କରିମି? କେହି ସାହା ଭରସା ନାହାନ୍ତି, ପଡ଼ିନେ ଘରେ ମରିନେ ଘରେ, କରିମି କ'ଣ? ମୁଁ ତ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ଚଳିବା ପାଇଁ ଚାହୁଁଛି, ଏମାନେ ମୋତେ କାହିଁକି ବିରୋଧ କରୁଛନ୍ତି ସେଇ ଗାଁ ଲୋକ?
ଘରିଆ କ'ଣ ସେଟା ମୁଁ ଜାଣିନି, କିନ୍ତୁ ମୋ ପିରିୟଡ଼ ଭିତରେ ସେମିତି କେହି ନାହାନ୍ତି। କିନ୍ତୁ ପୂର୍ବରୁ ହେଇଥିବ, ଯଦି 5-10 ବର୍ଷ ତଳରୁ ହେଇଥିବ, କିନ୍ତୁ ସେଟା ମୁଁ ଜାଣିନି। ଯଦିଓ ମା ଜଣକ ଆସି କହିଛନ୍ତି, ସେଇଟାକୁ ମୋ ଲେବୁଲ ମୁଁ ଡାକିକି ତାଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ ଏମିତି କିଛି ହେଉନି, ଯାହାର କାର୍ଡ଼ ଅଛି ସେ ଫିଙ୍ଗର ପ୍ରିଣ୍ଟ ଦେବ, ଚାଉଳ ନେବ। ଏହା ଦ୍ୱାରା ଏକ ହରିଆ ସହିତ ଚାଉଳ ନେବାର କିଛି ସମ୍ପର୍କ ନାହିଁ। ଗାଁର କ'ଣ ମୋଟିଭେସନ୍ ଥିବ, ଗାଁ ଫିଲିଂ ମୁଁ ଜାଣିନି, କିନ୍ତୁ ସରକାରୀ ସହାୟତାରୁ କେହି ବଞ୍ଚିତ ହେଇନାହାନ୍ତି। ଯଦି କିଛି ଥାଏ ମୋ କାନକୁ ଆସିଲା, ମୁଁ ଏହାର ସମାଧାନ କରିବି, ଗାଁ ଲୋକଙ୍କୁ ନେଇ ସମାଧାନ କରିବି।
ସେଟା ମୁଁ ଦେଖିନଥିଲି ବୋଧେ, ସିଡିଓ କିମ୍ବା ଏଡିଏମ୍ କିଏ ଦେଖିଛନ୍ତି? ସିଡିଓ ଦେଖିଛନ୍ତି, ସେଟା ରିଜଲ୍ଭ ହେଇଯିବ, that will be resolve.